ଜୟ ମା ତାରିଣୀ। ଦେଖନ୍ତୁ ସାଙ୍ଗମାନେ, ସକାଳୁ ସକାଳୁ ଆସିକି ମୁଁ ପହଞ୍ଚି ଯାଇଛି ମୋ ମାଆଙ୍କ ପାଖରେ। ଆଜି ମୋ ଦିନ ଆରମ୍ଭ ହେଉଛି ମାଆଙ୍କ ନାଁ ଧରି। କେମିତି ବା ମାଆଙ୍କ ନାଁ ନେବିନି? କାହିଁକି ନା ମୁଁ ଆସି ପହଞ୍ଚି ଯାଇଛି ପରେ ମୋ ମା ପାଖରେ। ବହୁତ ଦିନରେ ତ ଇଚ୍ଛା ଥିଲା ମାଆଙ୍କ ପାଖକୁ ଆସିବି ବୋଲି, କିନ୍ତୁ ମାଆଙ୍କର ବୋଧେ ଇଚ୍ଛା ନଥିଲା ମୋତେ ଆଣିବା ପାଇଁ ତାଙ୍କ ପାଖକୁ। କିନ୍ତୁ ମାଆଙ୍କର ଶୁଭ ଦୃଷ୍ଟି ପଡ଼ିଲା ଆଜି ମୋ ଉପରେ, ସେଥିପାଇଁ ଦୌଡ଼ି ଦୌଡ଼ି ପଳେଇ ଆସିଲି ମୁଁ ମାଆଙ୍କ ପାଖକୁ। କାହିଁକି ନା ଆଜି ପୁରା ପରିବାର ସହ ଆମେ ଆସିଛୁ ପୂର୍ବୀ ମାମା ବିଭୁ ବାବାର ଚୁଟି ପକାଇବା ପାଇଁ। ପୂର୍ବୀ ମାମା ଆମର ନାକୁ କାନ୍ଦୁରୁଟିଏ, ସେଇଥିପାଇଁ ତାକୁ ଦେଲି ମୁଁ ପଛରେ ରଖି। ବିଭୁ ବାବା ଆମର ଷ୍ଟ୍ରଙ୍ଗ ପିଲାଟିଏ, ସେଥିପାଇଁ ତାର ଫାଷ୍ଟ ଚୁଟି ପଡ଼ିଲା। ପଡ଼ି ସାରିବା ପରେ ଆମ ପୂର୍ବୀ ମାମାର ଚୁଟି ପଡ଼ିଲା। ଦେଖନ୍ତୁ କେମିତି ସେ ନାକ କାନ୍ଦୁରି କାନ୍ଦୁଛି। ଆମର ବିଭୁ ବାବା ତାର ଗାଧୁ କରିସାରିବା ପରେ ପୂର୍ବୀ ମାମାର ଗାଧୁ କରିବା ପାଳି ପଡ଼ିଲା। ତାପରେ ଆମେ ପଳେଇ ଆସିଲୁ ପିଲା ଦୁଇଙ୍କୁ ନେଇ ଖରାକୁ, କାହିଁକି ନା ଶୀତ ନାଗୁଥିଲା ବହୁତ ଜୋରରେ। ଆମେ ପଳେଇ ଆସିଲୁ ମାଆଙ୍କ ପାଖକୁ। ମାଆଙ୍କ ଆଳତି ଟାଇମ୍ରେ ପହଞ୍ଚି ଯାଇଥିଲୁ ଆମେ ଆସି। ମାଆଙ୍କ କୃପା ଥିଲା ବୋଲି ମାଆଙ୍କର ଆଳତି ଆଜି ଦେଖିବା ପାଇଁ ମିଳିଲା। ଜୟ ଜଗନ୍ନାଥ ସାଙ୍ଗମାନେ, ରହିଲୁ।